ଅଫିସ ପ୍ରଫିଟ୍ ପାଇଁ ଉଠୁଛି ପଡୁଛି ରାଞ୍ଚି ରାଜନୀତି। ଯେକୌଣସି ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ପଦ ହରାଇ ପାରନ୍ତି ହେମନ୍ତ ସୋରେନ। ସରକାର ବଞ୍ଚାଇବାକୁ ଆରମ୍ଭ ହେଲା ରିସର୍ଟ ପଲିଟିକ୍ସ। ବସ୍ରେ ମହାମେଣ୍ଟର ବିଧାୟକଙ୍କୁ ନିଆଯାଉଛି ଅଜଣା ସ୍ଥାନକୁ। ବିଧାୟକଙ୍କ ସହ ହେମନ୍ତ ଯାଉଥିବା ସୂଚନା। ବ୍ରହ୍ମପୁର ଏମକେସିଜି ମେଡିକାଲର ସୁପର ସ୍ପେଶାଲିଟି ବ୍ଲକରେ ଅଗ୍ନିକାଣ୍ଡ ଘଟଣା। ସାମ୍ନାକୁ ଆସିଲା ବଡ଼ ଦାୟିତ୍ୱହୀନତା। ରକ୍ଷଣାବେକ୍ଷଣ ଅଭାବ ଯୋଗୁଁ ସୁପର ସ୍ପେଶାଲିଟି ବ୍ଲକରେ କାମ କରୁନି ଅଗ୍ନି ନିର୍ବାପକ ଯନ୍ତ୍ର। ସୂଚନା ଦେଲେ ଦକ୍ଷିଣାଞ୍ଚଳ ଅଗ୍ନିଶମ ବିଭାଗ ଅଧିକାରୀ। ବାଲେଶ୍ୱରରେ ସରକାରୀ ବାବୁଙ୍କୁ ହନି ଟ୍ରାପ୍ ଘଟଣା। ଦିଲ୍ଲୀରୁ ଆହୁରି 2 ନାଇଜେରିଆଙ୍କୁ ଗିରଫ କଲା ବାଲେଶ୍ୱର ସାଇବର ପୋଲିସ। 2 ଲ୍ୟାପଟପ୍, କାର, ନକଲି ପାସପୋର୍ଟ ସମେତ 7 ମୋବାଇଲ ଜବତ। ଏବେ ସରୁନି ଅଳିଆ ଟେନସନ। ଆହୁରି 2 ଦିନ ରାସ୍ତାରେ ଜମିବ ଅଳିଆ। ବିଏମସି ଓ ଦାରୁଠେଙ୍ଗ ବାସିନ୍ଦାଙ୍କ ବୈଠକରେ ବାହାରିଲାନି ସମାଧାନ। ବାୟୋ ମାଇନିଂ ପ୍ରକଳ୍ପ ଲାଗି 9 ମାସ ସମୟ ମାଗିଲା ବିଏମସି। ସରପଞ୍ଚ କହିଲେ, ଗାଁ ଲୋକଙ୍କ ସହ କଥା ହୋଇ 2 ଦିନ ପରେ ଜଣାଇବୁ। ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟା, ହଜାରେରୁ ଅଧିକ ଲୋକଙ୍କ ମୃତ୍ୟୁ। ସିନ୍ଧୁ ନଦୀ ବନ୍ୟାରେ 4ଟି ପ୍ରଦେଶର 3 କୋଟି ଲୋକ ପ୍ରଭାବିତ। ବଲୁଚିସ୍ତାନରେ ସ୍ଥିତି ସାଂଘାତିକ। ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା। ଏବଂ ଆଜିଠୁ ଆରମ୍ଭ ହେବ ଏସିଆ କପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ଆଫଗାନିସ୍ତାନ। କାଲି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଭାରତର ମୁକାବିଲା। 100ତମ ଟି-20 ଖେଳିବେ ବିରାଟ କୋହଲି।